ଉତ୍କଳ ରାଜ୍ୟ କୃଷକ ସଭା ଜିନ୍ଦାବାଦ। ଧାନ ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ଆମର ଦାବି। ସମସ୍ତ ତୈଳ ବୀଜର ମୂଲ୍ୟ ନିର୍ଦ୍ଧାରଣ କରିବା ଆମର ଦାବି। କମ୍ପାନୀ ରାଜ ହଟେଇ ଦେବା ଆମର ଦାବି। ଚୁକ୍ତି।
ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ତିହିଡି ଓ ଚାନ୍ଦବାଲିରେ ପ୍ରତିବାଦ ଦିବସ ପାଳିତ ହୋଇଛି। ସିଆଇଟିୟୁ କୃଷକ ସଭା କ୍ଷେତ ମଜଦୁର ୟୁନିୟନର ମିଳିତ ଆହ୍ୱାନ ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନ ଅବସରରେ ଏହି ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ସମଗ୍ର ଦେଶରେ ଗତ 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପ ସୃଷ୍ଟି ହୋଇଛି। କରୋନା ମହାମାରୀର ସୁଯୋଗ ନେଇ ଶାସକ ଦଳ ପକ୍ଷରୁ ସାଧାରଣ ଲୋକମାନଙ୍କ ପ୍ରତିବାଦ ଓ ପ୍ରତିରୋଧକୁ ସ୍ତବ୍ଧ କରାଯାଇଛି। ଅଥଚ ସବୁ ଲୋକଙ୍କୁ କୋଭିଡ ଟିକା ଦେବା, ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉନାହିଁ। କେନ୍ଦ୍ର ସରକାର ଓଡ଼ିଶାକୁ ଆବଶ୍ୟକ ପରିମାଣର କୋଭିଡ ଇଞ୍ଜେକ୍ସନ ଦେଉନାହାନ୍ତି। ସ୍ୱାସ୍ଥ୍ୟସେବା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏତିକିବେଳେ ଚାଷୀମାନେ ସେମାନଙ୍କ ଫସଲର ଉପଯୁକ୍ତ ଦର ନ ପାଇ ଧାନ କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରେ ବିକ୍ରି କରୁଛନ୍ତି। ଶ୍ରମିକମାନେ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। 8 ଘଣ୍ଟା ଶ୍ରମ ସମୟ ମଧ୍ୟରେ ମାଲିକମାନେ ମାନୁନାହାନ୍ତି। କେତେକ କାରଖାନାରେ 12 ଘଣ୍ଟା ଶ୍ରମ କରିବାକୁ ଶ୍ରମିକମାନଙ୍କୁ ବାଧ୍ୟତାମୂଳକ କରାଯାଉଛି। ପରିବହନ ଶ୍ରମିକମାନଙ୍କର ରୋଜଗାର ନାହିଁ। ଲୋକଙ୍କ ରୋଜଗାର ନଥିବା ବେଳେ ନିତ୍ୟ ଦରକାରୀ ଜିନିଷ ଓ ପରିବା ଦର ବଜାରରେ ବଢ଼ିଚାଲିଛି। ଡିଜେଲ ଦର ବଢ଼ିବା ଯୋଗୁଁ ପ୍ରତ୍ୟେକ ସାମଗ୍ରୀ ଓ ଭଡ଼ା ଆଦି ବଢ଼ିଚାଲିଛି। କରୋନା କାଳରେ ସମାଜର ନିମ୍ନ ବର୍ଗର ଲୋକଙ୍କ ବଞ୍ଚିବା ପାଇଁ ପ୍ରତି ପରିବାରକୁ ମାସକୁ 7500 ଟଙ୍କା ଓ ମୁଣ୍ଡ ପିଛା 10 କିଲୋ ଚାଉଳ ଦେବା ପାଇଁ ଦାବି କରାଯାଇଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ଓ କୃଷକ ବିରୋଧୀ ତିନୋଟି କୃଷି ଆଇନ ସହିତ ବିଦ୍ୟୁତ୍ ଘରୋଇକରଣ ବନ୍ଦ କରିବା ଲାଗି ଦାବି ହୋଇଛି।
ସଂଘର୍ଷମୟ ଅଗଷ୍ଟ କ୍ରାନ୍ତି ଦିବସ। ଅଗଷ୍ଟ କ୍ରାନ୍ତି ଦିବସ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ ଦମନକାରୀ ବ୍ରିଟିଶ ସରକାର ବିରୁଦ୍ଧରେ। ଆଜି ଏମିତି ଏକ ସମୟ ଯେ ବ୍ରିଟିଶର ଗୋଲାମ ଆଜି ଶାସନ ଗାଦିରେ ଅଛନ୍ତି, କେନ୍ଦ୍ର ଶାସନ ଗାଦିରେ। ତାଙ୍କର ଶୋଷଣ ଆହୁରି ବଢ଼ିଯାଇଛି। ଦୀର୍ଘ 9 ମାସ ଧରି ଚାଷୀମାନେ ପାର୍ଲାମେଣ୍ଟ ଘେରିକି ବସିଛନ୍ତି। ପାର୍ଲାମେଣ୍ଟରେ ସେମାନେ ଚାହୁଁଛନ୍ତି ଯେଉଁ ଅଧ୍ୟାଦେଶ ବଳରେ ତିନିଟା କଳା କୃଷି ଆଇନ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, କାରଣ ସେଥିରେ ଚାଷୀର କଥା କିଛି ନାହିଁ, ଚୁକ୍ତିଭିତ୍ତିକ ଚାଷ କଥା ଅଛି। କମ୍ପାନୀ କେମିତି ମାଲ ଟ୍ରାନ୍ସପୋର୍ଟେସନ୍ କରିବେ, ଗୋଦାମ ଗୃହରେ ମହଜୁଦ କରିବେ ସେ କଥା କି CMP ଯେଉଁଟା ଆମେ କହୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍, ସେ କଥା ସେ ଆଇନରେ ନାହିଁ। ତେଣୁ ସାଧାରଣ ଚାଷୀ କହୁଛି ଯେ ଆପଣ ଭାରତବର୍ଷର କମ୍ପାନୀମାନେ ଯେଉଁଠି ଧାନ କିଣନ୍ତୁ, ସରକାର ପଦେ ଲେଖନ୍ତୁ ଯେ 3000 ଟଙ୍କା କୁଇଣ୍ଟାଲ ତଳକୁ ଧାନ କିଣିପାରିବେନି। ତେଣୁ ଏ କଥାକୁ ସରକାର ମାନୁନି। ତେଣୁ ଦୀର୍ଘ 9 ମାସ ଧରି ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି। ତେଣୁ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ସାରା ଭାରତବର୍ଷରେ କୃଷକମାନଙ୍କ ତରଫରୁ ସମସ୍ତ ତହସିଲରେ ଆମେ ଆଜି ସେମାନଙ୍କ ଦାବିକି ସମର୍ଥନ ଜଣାଇ, ନୈତିକ ସମର୍ଥନ ଜଣାଇ ମେମୋରାଣ୍ଡମ୍ ତହସିଲଦାରଙ୍କୁ ଦେଲୁ। ତେଣୁ ଆଶା କରୁଛୁ ମିଡ଼ିଆ ଭାଇମାନଙ୍କର ଦାବି ପ୍ରତି ସମର୍ଥନ ରହିବ ଏବଂ ଏ କଥା ପାର୍ଲାମେଣ୍ଟରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ଏବଂ ସରକାର ତାଙ୍କର ଯେଉଁ ଇଗୋରୁ, ତାଙ୍କର ଯେଉଁ କମ୍ପାନୀ ରାଜରୁ ଓହରିକି ସାଧାରଣ ଚାଷୀର କଥା, ସାଧାରଣ ମଣିଷର କଥା, ଚାଷୀ ପିଲାର କଥା ଚିନ୍ତା କରିବେ। ଇନକ୍ଲାବ ଜିନ୍ଦାବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସଂସ୍ଥା ଟିଭି।